କେବଳ ତୁମ କଥା ହିଁ ଭାବ, ଆଉ କାହା କଥା ନୁହଁ। ବାସ୍, ଏତିକି ହିଁ ତମେ ଜାଣ।
ସେମିତି ନୁହେଁ କେଦାର, କାବ୍ୟା ବୁଝେ, ସବୁ କିଛି ବୁଝେ। ତମେ ଏମିତି ହୁଅନି ପ୍ଲିଜ୍। ଆଜି ଭଳିଆ ଖୁସିର ଦିନକୁ ତମେ ଜମାରୁ ସ୍ପଏଲ୍ କରିଦିଅନି। ଆରେ ତମେ ତ ନିଜେ କହୁଥିଲ ସବୁ ରାଗ ରୁଷା ଅଭିମାନକୁ ଛାଡ଼ି ଆଜି ଭଳିଆ ଦିନକୁ ସେଲିବ୍ରେଟ୍ କରିବା ଦରକାର, ହଁ ନା? ତାହେଲେ ଚାଲ ନା କେଦାର, ଆଜି ଭଳିଆ ଖୁସିର ଦିନକୁ ଆମେ ମିଶିକି ସେଲିବ୍ରେଟ୍ କରିବା। ହ୍ୟାପି ହୋଲି କେଦାର।
ନାଇଁ କାବ୍ୟା, ପ୍ରଥମେ ମୁଁ ମୋ ଗୁରୁଜନମାନଙ୍କୁ ରଙ୍ଗ ଲଗେଇବି, ତାପରେ ହୋଲି ଖେଳିବି।
ଆଚ୍ଛା, ସେ ମରିଯାଇଥିବା ଗୌରୀ ଫଟୋରେ ତମେ ରଙ୍ଗ ଲଗେଇ ପାରୁଛ, କିନ୍ତୁ ମୁଁ ରଙ୍ଗ ଲଗେଇ ଗଲା ବେଳକୁ ତମକୁ ଗୁରୁଜନମାନଙ୍କ କଥା ମନେ ପଡୁଛି। ବାह କେଦାର ବାह, ବଢିଆ କରିଛ ତମେ। ଗୋଟେ ମରିଯାଇଥିବା ଲୋକକୁ ତମେ ରଙ୍ଗ ଲଗାଉଛ, କିନ୍ତୁ ବଞ୍ଚିଥିବା ଲୋକକୁ ଆଡ଼େଇ ଦଉଛ, ଇଗ୍ନୋର କରୁଛ ତମେ।
ଖବରଦାର, ପୁଣି ଯଦି ମୋ ଗୌରୀ କେବେ ମରିଯାଇଛନ୍ତି ବୋଲି କୁହ। ସିଏ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସିଏ।
କେଦାର, ତମେ ଠିକ ଅଛ ତ? Are you okay? Gauri ବଞ୍ଚିଛି?
ହଁ, ବଞ୍ଚିଛନ୍ତି ସିଏ। ସିଏ ମୋ ମନ ଭିତରେ ବଞ୍ଚିକି ଅଛନ୍ତି, ମୋ ହୃଦୟ ଭିତରେ ବଞ୍ଚିକି ଅଛନ୍ତି।
କେଦାର, କେଦାର, ଦିଦିଙ୍କୁ ଛାଡ଼। କେଦାର, କେଦାର, ଦିଦିଙ୍କ ବେକ କାଟିବ, ଛାଡ଼ ତାଙ୍କୁ। କେଦାର।
ସରି ସ୍ୱପ୍ନା, ମୁଁ ପ୍ରକୃତରେ ଏକ୍ସାଇଟମେଣ୍ଟରେ କିଛି ନ ଭାବି ତୁମକୁ ଏଠିକି।
ଆଚ୍ଛା, ଯାହା ହେଇଛି ହେଇଛି, କେତେ ଥର ଆଉ ସରି କହିବ? ଏଇଟା ମୋ ପାଇଁ ନୂଆ ଜାଗା, ସମସ୍ତେ ଏଠି ମୋ ପାଇଁ ପର। ତାପରେ ବି ମୋ ଜାଇ ଭାଉଜଙ୍କର ଏଇଠି ଡେଥ୍ ହେଇଥିଲା, ତମକୁ ଟିକେ ତ ଭାବିବାର ଥିଲା ନା।
ସରି ତ କହିଲି ନା। ଆଜି ହୋଲିଟାରେ ଯଦି ତୁମେ ଏକଲା ହେଇକି ରହିବ, ସେଇଟା ବି ତ ମୋତେ ଭଲ ଲାଗିବନି।
ଛି, ତମେ ସତରେ ବହୁତ ବଡ଼ ବୋକା। ତମ ମୁଣ୍ଡରେ ନା ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ତମକୁ ଯଦି ସତରେ ମୋ ପାଇଁ ଏତେ ଚିନ୍ତା ଥିଲା, ତାହେଲେ କାଲି ଆମ ଘରେ ରହିଗଲନି। ଆମେ ସେଠି ମିଶିକି ଖୁସିରେ କେତେ ହୋଲି ଖେଳିଥାନ୍ତେ। ଏ ଭଗବାନ, ମୁଁ ଏସବୁ କ'ଣ କହିଗଲି? ମୋ କହିବାର ମାନେ ଥିଲା କି ହୋଲିରେ ଆମେ ପ୍ରକାଶ ଭାଇ ଆଉ ଚନ୍ଦନ ଭାଇକୁ ବି ଡାକିଥାନ୍ତେ ସେଠିକି।
ପିୟୁଷ, ତୁ ସତରେ ବୋକାଟା, ତୋ ମୁଣ୍ଡ କାମ କରୁନି କାହିଁକି?
ଚାଲିଯାଅ ଏଠୁ, ତମେ କେବେ ବି ସୁଧୁରିବନି। Get out!
ଏସବୁ କେବଳ ତୋରି ପାଇଁ ହଉଛି, ତୋରି ପାଇଁ।
ଆଖିରେ ଅସୁମାରି ସପନକୁ ସଜେଇ ସ୍ମୃତିର ସିନ୍ଦୁକ ସାଥେ ନଉଛି, ରୋଷଣୀ ଶବଦରେ ମୁରୁକି ହସ ନେଇ ଜଗିଛି ତା ବାଟ।
ଚାହିଁ। ଫୁଲର ସବାରିରେ କଜଳ ନାଇ ଆଖି କହି ଦଉଛି କଥା କେତେ ଯେ।
ସ୍ୱପ୍ନା, ମୁଁ ତମ ଭାବନା ଭାବପ୍ରବଣତାକୁ ବୁଝିପାରୁଛି, ସମ୍ମାନ ଦଉଛି, କିନ୍ତୁ ଗୋଟେ କଥା ଆମେ ଦି ଜଣ ଭୁଲିଯିବା ଉଚିତ ନୁହଁ ଯେ ମୁଁ ଏବେ ବି ବିବାହିତ। ଏପର୍ଯ୍ୟନ୍ତ କାବ୍ୟଙ୍କର ଡିଭୋର୍ସ ହେଇନି, ଆଉ ସେଥିପାଇଁ ମୁଁ
ମୁଁ କ'ଣ ବେଶୀ କିଛି ମାଗୁଛି କି? ମୁଁ ତ କେବଳ ଆମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହିଁ ଚାହୁଁଛି, କେବଳ ବନ୍ଧୁତା।
ସେ ଘରର ଗୁରୁଜନମାନେ ତମକୁ ଅପେକ୍ଷା କରିଛନ୍ତି।
ତମେ ଇଏ କ'ଣ ଦର୍ଶାଇ ଦେବାକୁ ଚାହୁଁଛ ଗୌରୀ? ଆଜି ମୋ ହାତର ପ୍ରଥମ ରଙ୍ଗ ତମ ଫଟୋରେ ଲାଗିଲା, ତାପରେ ସେ ଝିଅ ମୁହଁରେ।
ଆଚ୍ଛା ଛାଡ଼, ଏବେ ତ ବାହାରକୁ ଚାଲ ହୋଲି ଖେଳିବା।
ହାପି ହୋଲି।
ଠକିଦେଲ ନା? ତମ ପାଖକୁ ରଙ୍ଗ କୋଉଠି ଆସିଲା?
କାଲି ରାତିରେ ଆମେ ରଙ୍ଗ କିଣିଥିଲେ, ଭୁଲିଗଲ କି ବନ୍ଧୁ?
ମୁଁ ତମକୁ ଛାଡ଼ିବିନି, ତମେ ମତେ ବୋକା ବନେଇଦେଲ ନା?
ପିୟୁଷ, ମୁଁ ତତେ କ'ଣ କହିଲି? ସ୍ୱପ୍ନାକୁ ବାହାରକୁ ଡାକିକି ଆଣେ, ଆମେ ହୋଲି ଖେଳିବା। ଘରେ ହୋଲି ଖେଳିବା ପାଇଁ ନୁହେଁ।
ନାଇଁ ଦିଦି, ମୁଁ ସେମିତି କିଛି ବି କରିନି। ଦିଦି, ଏସବୁ ଆଙ୍କରି କରାମତି, ଏସବୁ କରୁଛନ୍ତି।
ପିୟୁଷ, ତୁ ଯାଇନୁ? ହଉ ଚାଲ ଚାଲ।
Happy Holi. Happy Holi.
Happy Holi ଭାଇ।
ହାପି ହୋଲି।
ଏବେ ତୁ ଯାହା କରୁଛୁ କରିଯା ଗୌରୀ, ଆଉ କିଛି ସମୟ ଭିତରେ ତୁ ଏ ଘରୁ ବିଦା ହବୁ।
ମୁଁ ଏମାନଙ୍କ ଭବିଷ୍ୟତ ଏଠି ଦେଖିପାରୁଛି ବୋଧେ। ଭବିଷ୍ୟତରେ ପିୟୁଷ, ସ୍ୱପ୍ନା ଆଉ କେଦାର ଗୌରୀ ଏକ ହବାର ଅଛି। ମତେ କାହିଁ ସେମିତି ଦିଶୁଛି।
ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, again another Holi.
ନାଇଁ, ମୋତେ କେହି ବି ମୁହଁ ମୋଡ଼ି ପାରିବେନି। ଆଉ ଯଦି ବି ଏଭଳି ବ୍ୟବହାର କିଏ ମୋ ସାଙ୍ଗରେ କରନ୍ତି, ତାହେଲେ ଆପଣ ତ ଜାଣିଛନ୍ତି ମୋ ପାଖରେ କୋର୍ଟର ଅର୍ଡ଼ର ଅଛି।
ରହ, କେଦାର ତତେ ଆଜି ଦୟା କରିଦେଲେ ବୋଲି ତୁ ବହୁତ ଉଠୁଛୁ ନା? କିନ୍ତୁ ଗୋଟେ କଥା ମନେ ରଖ, କେଦାରଙ୍କ ହାତରୁ ତୋ ଦେହରେ ରଙ୍ଗ ଲାଗିଥିଲେ ବି ତାଙ୍କୁ ପ୍ରଥମେ ମୁଁ ରଙ୍ଗ ଲଗେଇବି। ଏଇଟା ମୋର ତତେ ଚ୍ୟାଲେଞ୍ଜ।
ଆପଣ ଚନ୍ଦନ ଭାଇ ନା, ଗୌରୀ ଦିଦିଙ୍କ ସାନ ଭାଇ? ମୁଁ ସ୍ୱପ୍ନା। ଚନ୍ଦନ ଭାଇ, ଆପଣ ବୀଣା ଭାଉଜକୁ ମିସ୍ କରୁଛନ୍ତି ନା, ସେଇଥିପାଇଁ ହୋଲି ଖେଳୁନାହାନ୍ତି? ଆପଣ ଟେନସନ୍ ହୁଅନ୍ତୁନି, ଆପଣ ବହୁତ ଭଲ ମଣିଷ। ଆପଣଙ୍କ ବିଷୟରେ ମୁଁ ଗୌରୀ ଦିଦିଙ୍କ ପାଖରୁ ବହୁତ ଶୁଣିଛି। ଯେଉଁମାନେ ଭଲ ମଣିଷ, ଭଗବାନ ତାଙ୍କର କିଛି ଖରାପ କରନ୍ତିନି। ଦେଖିବେ, ଖୁବ୍ ଶୀଘ୍ର ବୀଣା ଭାଉଜଙ୍କ ସହିତ ଆପଣଙ୍କର ଦେଖାହବ। କିନ୍ତୁ ଆପଣ ଏମିତି ସିରିୟସ୍ ହେଇ ବସନ୍ତୁନି। ବୋଧେ ବୀଣା ଭାଉଜ ବି ଠିକ୍ ଏଇଆ ହିଁ ଚାହୁଁଥିବେ କି ଆପଣ ଖୁସି ମୁଡ଼ରେ ରୁହନ୍ତୁ।
Thank you Swapna. ଗୋଟେ କଥା କହିବି, କେବଳ ଗୌରୀ ଦିଦିଙ୍କୁ ଛାଡ଼ି କାହାକୁ ବି ମୋ ଦୁଃଖ ଦେଖାଯାଏନି, ମୋ ନିଜ ମାଆଙ୍କୁ ବି। କିନ୍ତୁ ତମେ ଦେଖିପାରିଲ, ସେଇଟା ବହୁତ ବଡ଼ କଥା। ମୋ ନିଜର କେହି ଭଉଣୀ ନାହାନ୍ତି। ମୋ ଭଉଣୀ ଥିଲେ ସେ ଏମିତି ବୁଝୁଥାନ୍ତା ନା, ମୋତେ ସାହସ ଦଉଥାନ୍ତା, ଠିକ୍ ନା?
ବିଲକୁଲ।
ତାହେଲେ ତମେ ଆଜିଠୁ ମୋ ଭଉଣୀ, ମୋ ଭଉଣୀ ହବ ତ?
ମୋ ଭାଇ ମାନେ ରଘୁ ଭାଇ ଏ ଦୁନିଆ ଛାଡ଼ି ଗଲା ପରେ ମୁଁ ନିଜକୁ ଅନାଥ ଫିଲ୍ କରୁଥିଲି, କିନ୍ତୁ ଭଗବାନ ମୋତେ ଗୌରୀ ଦିଦିଙ୍କ ଭଳି ଦିଦି ଦେଲେ, ଆଉ ପିୟୁଷ ଭଳି ସାଙ୍ଗ ଦେଲେ, ଆଉ ଆପଣଙ୍କ ଭଳି ଭାଇ।
ହୁଁ, ଆପଣ ନୁହଁ, ତମେ।
ରୁହ, ମୋ ଉପରେ ରଙ୍ଗ ପକେଇବାକୁ ଚିନ୍ତା ବି କରନି। ଯଦି ତମେ ମୋ ଉପରେ ରଙ୍ଗ ପକାଅ ତାହେଲେ ମୁଁ 10 ଥର ଗାଧେଇବି।
ଚିନ୍ତା କରନି, ତୁମ ଭଳି ଫାଲତୁ ଝିଅକୁ ମୁଁ ମୋ ରଙ୍ଗ ଲଗେଇକି ମୋ ରଙ୍ଗକୁ ବର୍ବାଦ କରିବା ପାଇଁ ଚାହୁଁନି, ବୁଝିଲ? ସାଇଡ୍ ଦବ ନା ଠେଲିକି ଯିବି?
ତୋ ମୁହଁ ଯେବେ ଭାବନାରେ ଦିଶିଯାଏ, ଭୋର ହଉ ହଉ ସଞ୍ଜ କାଇଁ ଆସିଯାଏ। ହଁ, ତୋ ମୁହଁ ଯେବେ ଭାବନାରେ ଦିଶିଯାଏ, ଭୋର ହଉ ହଉ ସଞ୍ଜ କାଇଁ ଆସିଯାଏ। ପ୍ରେମର ନୀଳ ଋତୁଟି ତୁ, ନାମହୀନ ଗୋଟେ ପକ୍ଷୀଟେ ମୁଁ, କେ ଜାଣେ ଇଏ କି ନୂଆ ଅଭ୍ୟାସ ମୋର।
ଏବେ ରଙ୍ଗ ଲଗେଇବାକୁ ଦବ ତ? ଆଟଲିଷ୍ଟ ଜଣେ ଭଲ ସାଙ୍ଗ ହିସାବରେ। ତମେ ନିଜେ କାଲି କହିଥିଲ ସବୁ ରାଗ ରୁଷା ଅଭିମାନକୁ ଭୁଲିକି ପରସ୍ପରକୁ ରଙ୍ଗ ଲଗେଇବାକୁ। କେଦାରଙ୍କ ହାତରୁ ତୋ ଦେହରେ ରଙ୍ଗ ଲାଗିଥିଲେ ବି ତାଙ୍କୁ ପ୍ରଥମେ ମୁଁ ରଙ୍ଗ ଲଗେଇବି। ଏଇଟା ମୋର ତତେ ଚ୍ୟାଲେଞ୍ଜ।
ହାପି ହୋଲି କେଦାର ଭାଇ। ତୁମେ ମୋ ଜୀବନ, ତୁମେ ମୋ ସାଥୀ, ସବୁ କିଛି। ସମସ୍ତଙ୍କୁ ତ ରଙ୍ଗ ଲଗେଇ ଦେଇଥିଲି, ବାକି କେବଳ ତୁମେ ଥିଲ।
ମୋ ଭାଇ, ତୁ ପୁଣି ଥରେ ତୋ ଭଉଣୀର ମାନ ରଖିଦେଲୁ। ଆଉ ମୁଁ ବି ତୋ ଖୁସି ପାଇଁ ମୋ ମନ ପ୍ରାଣ ଲଗେଇଦେବି। ଦିଦି, ତମେ ସବୁବେଳେ ମୋତେ ଚ୍ୟାଲେଞ୍ଜ ତ ଦେଇଦେଉଛ, କିନ୍ତୁ କେବେ ବି ଚ୍ୟାଲେଞ୍ଜ ପୂରଣ କରିପାରୁନ। କାରଣ କେଦାର ଗୌରୀକି କିଏ ନା ଅଲଗା କରିପାରିଛନ୍ତି ନା କିଏ ଅଲଗା କରିପାରିବେ। କେତେ ଖୁସି ଲାଗୁଛ କେଦାର, ବହୁତ ଦିନ ପରେ ତମକୁ ଏମିତି ହସୁଥିବାର ମୁଁ ଦେଖୁଛି। ଏମିତି ଖୁସିରେ ସବୁବେଳେ ରୁହ। ତମର ଏଇ ହସ ଆଉ ଖୁସି ପାଇଁ ମୁଁ ହଜାର ଥର ମୋ ଜୀବନ ଦେଇଦେଇପାରେ। ପ୍ରକାଶ, ପ୍ରକାଶ, ଆରେ ଚନ୍ଦନ ପାଖକୁ ଯା।
ଏଇ ରିୟା, ଏଠି କ'ଣ କରୁଛୁ? ହଁ, ଯା ଚନ୍ଦନକୁ ଟାଣି ଆଣ। ଆରେ ଯାଉନୁ।
ବା ଚନ୍ଦନ, ଇଏ କ'ଣ?
ସବୁବେଳେ ମୋ ପାଖେ ପାଖେ ରହୁଥିଲୁ, ଆଜି ଆସିକି ଦୂରରେ ଅଛୁ। ଚାଲ ଚାଲ ମୋ ସାଙ୍ଗେ ଚାଲେ।
ନା ଭାଇ, ଆରେ ଭାଇ,
ହଁ, ଚାଲ ଚାଲ, ଟାଣି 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 ଚାଲ।
ସ୍ୱପ୍ନା, ତମେ ଏଠି ଏକୁଟିଆ କ'ଣ ପାଇଁ ଠିଆ ହେଇଛ? ଆରେ ଚାଲ ବାବା, ଏମିତି ମନ ଦୁଃଖ କଲେ ହବନି, ଚାଲ ଆସ।
ରୁହ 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 ରୁହ, ଇଏ ହେଉଛି ସ୍ୱପ୍ନା, ମୋ ଭଉଣୀ। କହିଦଉଛି, ୟାକୁ ଯେମିତି କେହି ବି ହଇରାଣ କରିବନି।
ଓ ହ୍ୟାଲୋ, ତୁମ ଭଉଣୀକି କିଏ ହଇରାଣ କରିବ? ଆମେ ତ ବାସ୍ ରଙ୍ଗ ଲଗେଇବୁ।
ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଆରେ ଦୁହେଁ ଦୁହେଁ କେମିତି ଚାହୁଁଥିବ ନା ରଙ୍ଗ ଲଗେଇବ? ହଁ।
ଟିକେ ଶୁଣିବ? ଆଜି ହୋଲି, ରଙ୍ଗ ଲଗେଇବାକୁ ମନା କରିବନି। କେଦାର ଗୌରୀକି କିଏ ନା ଅଲଗା କରିପାରିଛନ୍ତି ନା କିଏ ଅଲଗା କରିପାରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।